ଚନ୍ଦ୍ର ଆଡ଼କୁ ଆଉ ଏକ ପାହୁଣ୍ଡ ବଢ଼ାଇଲା ଚନ୍ଦ୍ରାୟନ 3। ଏହାର ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର କରିଛି ଇସ୍ରୋ। ଅର୍ଥାତ୍ ଚନ୍ଦ୍ରାୟନର ଗତିପଥକୁ ପ୍ରସାରିତ କରି ଏହାକୁ ପୃଥିବୀଠାରୁ ଆଉ ଟିକିଏ ଦୂରକୁ ପଠାଇ ଦିଆଯାଇଛି। ଏବେ ଚନ୍ଦ୍ରାୟନ 3ର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିଛି ବୋଲି ଟ୍ୱିଟ୍ କରିଛି ଇସ୍ରୋ। ବେଙ୍ଗାଲୁରୁସ୍ଥିତ ISRO Telemetry Tracking and Command Network ବା ଆଇଏସ୍ଟିଆର୍ଏସିରେ ସଫଳତାର ସହିତ ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର କରାଯାଇଥିବା ସୂଚନା ଦିଆଯାଇଛି। ଚନ୍ଦ୍ରାୟନ ପୃଥିବୀ ଚାରିପଟେ ନିର୍ଦ୍ଧାରିତ ଅଣ୍ଡାକୃତି କକ୍ଷପଥରେ ବୁଲୁଛି। ଉତ୍କ୍ଷେପଣ ପରେ ପୃଥିବୀ ପୃଷ୍ଠରୁ ଏହାର ସର୍ବନିମ୍ନ ଦୂରତା ପ୍ରାୟ 170 କିଲୋମିଟର ଏବଂ ସର୍ବାଧିକ ଦୂରତା 36,500 କିଲୋମିଟର ଥିଲା। ଗତକାଲି ଅର୍ବିଟ୍ ରେଜିଂ ମାନୁଭର ପରେ ସର୍ବନିମ୍ନ ଦୂରତା 172 କିଲୋମିଟର ଏବଂ ସର୍ବାଧିକ ଦୂରତା 41,762 କିଲୋମିଟରକୁ ବୃଦ୍ଧି ପାଇଛି। ପ୍ରାୟ 5 ଥର ଏହି ପ୍ରକ୍ରିୟା ଦୋହରାଇବା ପରେ ଚନ୍ଦ୍ରାୟନ 3 ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ର ଆଡ଼କୁ ଆଉ ଏକ ପାହୁଣ୍ଡ ବଢ଼ାଇଲା ଚନ୍ଦ୍ରାୟନ 3। ଏହାର ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର କରିଛି ଇସ୍ରୋ। ଅର୍ଥାତ୍ ଚନ୍ଦ୍ରାୟନର ଗତିପଥକୁ ପ୍ରସାରିତ କରି ଏହାକୁ ପୃଥିବୀଠାରୁ ଆଉ ଟିକିଏ ଦୂରକୁ ପଠାଇ ଦିଆଯାଇଛି। ଏବେ ଚନ୍ଦ୍ରାୟନ 3ର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିଛି ବୋଲି ଟ୍ୱିଟ୍ କରିଛି ଇସ୍ରୋ। ବେଙ୍ଗାଲୁରୁସ୍ଥିତ ISRO Telemetry Tracking and Command Network ବା ଆଇଏସ୍ଟିଆର୍ଏସିରେ ସଫଳତାର ସହିତ ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର କରାଯାଇଥିବା ସୂଚନା ଦିଆଯାଇଛି। ଚନ୍ଦ୍ରାୟନ ପୃଥିବୀ ଚାରିପଟେ ନିର୍ଦ୍ଧାରିତ ଅଣ୍ଡାକୃତି କକ୍ଷପଥରେ ବୁଲୁଛି। ଉତ୍କ୍ଷେପଣ ପରେ ପୃଥିବୀ ପୃଷ୍ଠରୁ ଏହାର ସର୍ବନିମ୍ନ ଦୂରତା ପ୍ରାୟ 170 କିଲୋମିଟର ଏବଂ ସର୍ବାଧିକ ଦୂରତା 36,500 କିଲୋମିଟର ଥିଲା। ଗତକାଲି ଅର୍ବିଟ୍ ରେଜିଂ ମାନୁଭର ପରେ ସର୍ବନିମ୍ନ ଦୂରତା 172 କିଲୋମିଟର ଏବଂ ସର୍ବାଧିକ ଦୂରତା 41,762 କିଲୋମିଟରକୁ ବୃଦ୍ଧି ପାଇଛି। ପ୍ରାୟ 5 ଥର ଏହି ପ୍ରକ୍ରିୟା ଦୋହରାଇବା ପରେ ଚନ୍ଦ୍ରାୟନ 3 ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ।